ବରଫ ଉପରେ ଚାଲିଛି ଭାରତୀୟ ଯବାନଙ୍କ ଅପରେସନ। ତନ ତନ କରି ଖୋଜା ଚାଲିଛି ଆତଙ୍କବାଦୀଙ୍କୁ। ଶୀତକୁ ଖାତିର ନକରି ଶତ୍ରୁକୁ ତନ ତନ କରି ଖୋଜୁଛନ୍ତି ଭାରତୀୟ ଯବାନ। ଜାମ୍ମୁ କାଶ୍ମୀର ଡୋଡା ଏବଂ କିସ୍ତୱାରରେ ଆତଙ୍କୀ ଥିବା ନେଇ ମିଳିଛି ସୂଚନା। ତେବେ ସୂଚନା ମିଳିବା ପରେ ଅପରେସନ ଜାରି କରିଛନ୍ତି ଭାରତୀୟ ଯବାନମାନେ। 30ରୁ 35 ଜଣ ପାକିସ୍ତାନୀ ଆତଙ୍କୀ ସେଠାରେ ଲୁଚିଥିବା ନେଇ ସୂଚନା ମିଳିଛି। ଗୁଇନ୍ଦା ସୂଚନା ଅନୁଯାୟୀ ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର ଛାନଭିନ ଆରମ୍ଭ ହୋଇଛି। ଡ୍ରୋନ୍ ଏବଂ ଥର୍ମାଲ ଇମେଜିଂ ଟେକ୍ନୋଲୋଜିରେ ଚାଲିଛି ଅପରେସନ। ବରଫାବୃତ ଅଞ୍ଚଳରେ ଚାଲିଛି କମ୍ବିଂ ଅପରେସନ। ବରଫ ପାହାଡ଼ରେ ଆତଙ୍କୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ଶୀତକୁ ଖାତିର ନକରି ଶତ୍ରୁକୁ ବର୍ତ୍ତମାନ ଖୋଜା ଚାଲିଛି। ତେବେ ଜାମ୍ମୁ କାଶ୍ମୀରର ଡୋଡା କିସ୍ତୱାର ଅଞ୍ଚଳରେ ବର୍ତ୍ତମାନ ଜୋରଦାର ଅପରେସନ ଜାରି ରହିଥିବା ବେଳେ ସେଠାକାର ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ ସତର୍କ କରାଇ ଦିଆଯାଇଛି। 30ରୁ 35 ଜଣ ପାକିସ୍ତାନୀ ଆତଙ୍କବାଦୀ ସେଠାରେ ଲୁଚି ରହିଥିବା ବେଳେ ଗୁଇନ୍ଦା ବିଭାଗ ପକ୍ଷରୁ ତନ୍ନ ତନ୍ନ କରି ଚାଲିଛି ଛାନଭିନ। କଠିନ ପାଗ ସତ୍ତ୍ୱେ ଜୀବନକୁ ବାଜିରେ ଲଗାଇ ଦେଇଛନ୍ତି ଭାରତୀୟ ନୌଯବାନମାନେ। ବରଫାବୃତ ଅଞ୍ଚଳରେ ଥିବା ଆତଙ୍କବାଦୀଙ୍କ ଗତିବିଧି ଉପରେ କଡ଼ା ନଜର ରଖିଛନ୍ତି ଯବାନ। ଆତଙ୍କବାଦୀଙ୍କ ବିରୋଧରେ କମ୍ବିଂ ଅପରେସନ ବର୍ତ୍ତମାନ ଜାରି ରହିଛି। ତେବେ ସ୍ପେଶାଲ ଅପରେସନରେ ଜାମ୍ମୁ କାଶ୍ମୀର ପୋଲିସ ଏବଂ ସିଆରପିଏଫ୍ ମଧ୍ୟ ସାମିଲ ରହିଛନ୍ତି। ଗୁଇନ୍ଦା ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ ଆତଙ୍କବାଦୀମାନେ ଡୋଡା ଏବଂ କିସ୍ତୱାରରେ ଲୁଚି ରହିଛନ୍ତି, ଯାହା ଉପରେ ବର୍ତ୍ତମାନ ଗୁଳି ବିନିମୟ ମଧ୍ୟ ଚାଲିଛି। ଏଣୁ ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ଗୁଡ଼ିକୁ ଆତଙ୍କବାଦ ବିରୋଧୀ କାର୍ଯ୍ୟ ପାଇଁ ଏହି ବିପଦଜନକ ଅଞ୍ଚଳରେ ନିୟୋଜିତ କରାଯାଇଛି। ଡ୍ରୋନ୍ ଏବଂ ଥର୍ମାଲ ଇମେଜିଂ ଭଳି ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାରରେ ଅପରେସନ ଚାଲିଛି ଏବଂ ଅପରେସନ ବେଳେ ସତର୍କ ରହିବାକୁ ମଧ୍ୟ ବାସିନ୍ଦାଙ୍କୁ ସୂଚନା ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।